ମୁଁ ଆଜି ଆସିଥିଲି ଗଞ୍ଜାମ ଆସିଥିଲି ଆଉ ଗୋଟେ ମେସିନ୍ ଦେଖିବା ପାଇଁ। ସେ ମେସିନ୍ ଥରେ ଟ୍ରେନିଂ କରାହେଇଥିଲା, ପୁଣି ଆଉ ଥରେ ଡାକିଥିଲେ। ତାଙ୍କର କିଛି ଅସୁବିଧା ପାଇଁକା ତାଙ୍କୁ ଟ୍ରେନିଂ କରିବାକୁ ମୁଁ ଆସିଥିଲି। ଆମେ ସେ ବିଷୟରେ କଥାବାର୍ତ୍ତା ହେବା, ମେସିନ୍ କେମିତି ଚାଲୁଛି, କ'ଣ ନାହିଁ ଚାଲୁଛି, ଆମେ ତାକୁ ଦେଖିବା। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ପ୍ରତ୍ୟେକ ଭିଡ଼ିଓଟିକୁ ଦେଖିକି କିଛି ସିଏ ଶିଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଶିଖେଇ ସାରିଛି, ଆଉ ଥରେ ମ୍ୟାଡ଼ାମ୍ ନିଜେ ଚଲାଉଛନ୍ତି, କେମିତି ଚଲାଉଛନ୍ତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ କ'ଣ ହେଉଛି ପ୍ରୋବ୍ଲେମଟା ଦେଖନ୍ତୁ, ସେ ନିଜେ ନିଜେ ଦେଖନ୍ତୁ, ସେ ସର୍ଟ ଆଉଟ୍ ଏଇନେ କରିବେ। ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଯେହେତୁ ମସଲାରେ ଟିକିଏ ପାଣି ଭାଗ କମ୍ ଥିଲା, ବର୍ତ୍ତମାନ କ'ଣ କଲେ ମ୍ୟାଡ଼ାମ, ତା ଭିତରେ ଅଳ୍ପ ଟିକିଏ ପାଣି ଛିଞ୍ଚି ଦେଲେ। ପାଣି ଛିଞ୍ଚିକି କ'ଣ କଲେ, ସେ ବର୍ତ୍ତମାନ ନୋଜେଲଟାକୁ ଖୋଲିକି ସେ ମସଲାଟାକୁ ବାରମ୍ବାର ପକାଉଛନ୍ତି, କାହିଁକିନା ପାଣିଟାକୁ ଯେଉଁ ପଡ଼ିଛି ସେଇଟା ମିକ୍ସ କରିବା ପାଇଁ। ଦେଖନ୍ତୁ ସେ କିଭଳି ଭାବରେ କରୁଛନ୍ତି। ହଁ, ବର୍ତ୍ତମାନ ସେଟାକୁ ସଫା କରିଦିଅନ୍ତୁ। ତା ଭିତରଟାକୁ ଦେଖନ୍ତୁ, ଯେହେତୁ ନୋଜେଲ ସେଠି ଲାଗିବ, ତା ମୁହଁଟାକୁ କିଭଳି ଭାବରେ ସଫା କରୁଛନ୍ତି ଦେଖନ୍ତୁ। ଆପଣମାନେ ଯଦି ଏମିତି ମଝିରେ ପାଣି ମିକ୍ସ କରିବେ, ତାକୁ ଏଇଭଳି ଭାବରେ ଏମିତି ସଫା କରିକି ପାଣିଟା ମିକ୍ସ ହେଲା ପରେ ନୋଜେଲଟିକୁ ଲଗେଇବେ। ମୋର କିଛି ପୁରୁଣା ଭିଉଅର୍ସ ଅଛନ୍ତି, ସେ ଏବେ ବି ସୁଦ୍ଧା ଭିଡ଼ିଓ ଦେଖିକି ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ତାକୁ ସଫା କରିଦିଅ, ବାସ୍। ଏମିତି ଭିଡ଼ିଓ ଦେଖି ନିଜେ ନିଜର ସମାଧାନ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ସପୋର୍ଟ କରୁଛି ଏମିତି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମେସିନ୍କୁ ସର୍ଟ ଆଉଟ୍ କରିବା ପାଇଁ। ବାସ୍, ଛୋଟ ନଟ୍ ଗୋଟେ। ଫୁଲ୍ ଟାଇଟ୍ କରିବ। ବୁଝିପାରିଲେ ତ ଏ ପ୍ରୋସିଜରଟା କ'ଣ ହେଉଥିଲା? ଯେହେତୁ ପାଣି ଭାଗ ଟିକେ ମସଲାରେ କମ୍ ଥିଲା, ଖରା ଦିନ 350ରେ ଚାଲେନି, 380 ଗ୍ରାମ ପାଣି ଦିଆହେଲା। ତେଣୁକରି ମଝିରେ ଯେହେତୁ ସେ ହପରରେ ପାଣି ମିଶା ହେଲା, ସେ ନୋଜେଲଟିକୁ ଖୋଲିକି ଆଉ ପାଣି ତାକୁ ଯେହେତୁ ମିଶା ହେଲା, ତାକୁ ମସଲାଟାକୁ ରିୟୁଜ୍ ଆଉଥରେ କରାହେଲା, ଆଉଥରେ ରିସାଇକେଲ୍ କରିକି ଚଲେଇଲେ। ଅଟୋମେଟିକ୍ ମୋଡ଼୍ ରଖନ୍ତୁ, ସୁଇଚ୍ଟାକୁ ଅଟୋମେଟିକ୍ ମୋଡ଼୍ ରଖନ୍ତୁ। ହଁ, ବର୍ତ୍ତମାନ କାଟିଦିଅ, କାହାକୁ ଗୋଟେ କାଟିଦିଅ। ପ୍ରେସର ଟିକେ ବଢ଼ିବ, ପ୍ରେସର କମିଯାଇଛି, ପ୍ରେସର ଟିକେ ଦିଅନ୍ତୁ। ଦେଖନ୍ତୁ ପ୍ରେସରଟିକୁ କିଭଳି ଭାବରେ ଦିଆହେଉଛି। ପ୍ରେସର ସଦାବେଳେ ଦେବା ବେଳେ ସଦା ସେ ସୁଇଚ୍ଟିକୁ ଅଫ୍ କରିବେ। ଦେଖନ୍ତୁ ପ୍ରେସରଟିକୁ କେମିତି ବଢ଼ାଯାଉଛି। ଏମିତି ଆପଣ ସଦାବେଳେ ନିଜେ ନିଜେ କରିବାକୁ ପଡ଼ିବ, ତାକୁ ପ୍ରେସରଟିକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖ ପ୍ରେସରଟିକୁ କେମିତି ବଢ଼େଇଲେ। ସଦାବେଳେ ମେସିନ୍ର ଡାହାଣ ପଟକୁ ପ୍ରେସର ବଢ଼େଇବା। ଅଳ୍ପ ଟିକେ ବଢ଼େଇକି ତାକୁ ପୁଣି ବ୍ଲାକ୍ ନଟ୍କୁ ଟାଇଟ୍ କରିକି ଚେକ୍ କରିବା ଆମେ। ଯଦି ଦରକାର ହେଲା ଆମେ ଆଉ ପ୍ରେସର ବଢ଼େଇବା। ବାସ୍, ବର୍ତ୍ତମାନ ଚଲେଇକି ଦେଖନ୍ତୁ। ଆଉ ପ୍ରେସର ବଢ଼ିବ। ଦେଖନ୍ତୁ, ବର୍ତ୍ତମାନ ପ୍ରେସର ଆଡ଼ଜଷ୍ଟ କରିସାରିକି ହାତରେ ଦେଖନ୍ତୁ ବର୍ତ୍ତମାନ କାଠିଟିକୁ ଚେକ୍ କରୁଛନ୍ତି। ବର୍ତ୍ତମାନ କାଠିଟି ଠିକ୍ରେ ବାହାରିଲା। ତାପରେ ଫିଡରଟିକୁ ଚଲେଇଲେ, ଦେଖନ୍ତୁ କେମିତି ଚଲାଉଛନ୍ତି। ଏଇଭଳି ଭାବରେ ଆପଣମାନେ ନିଜର ମେସିନ୍ ଯଦି ଆପଣଙ୍କ ପାଖରେ ଅଛି, ଯଦି ମଝିରେ ପାଣି ଆପଣଙ୍କର କମିଯାଇଛି, ପାଣିକୁ ଯଦି ମିକ୍ସ କଲେ ତାକୁ ଏହିଭଳି ଭାବରେ ମିକ୍ସ କରିବେ। ପୁଣି ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିକି କହୁଛି, ଯଦି ପାଣି କମିଯାଇଥାଏ, ଆପଣ ଚାହିଁଲେ ମଝିରେ ସେ ହପରରେ ଆଉ ପାଣି ପକାଇବେ ଏବଂ ଆଗପଟ ନୋଜେଲଟିକୁ ବାହାର କରିବେ। ନୋଜେଲଟିକୁ ବାହାର କରିକି ସେ ମସଲାଟିକୁ ବାରମ୍ବାର ଭିତରେ ପକାଇବେ। ପକାଇବା ଦ୍ୱାରା କ'ଣ ହୁଏ, ସେ ପାଣିଟି ସମ୍ପୂର୍ଣ୍ଣ ମସଲା ରୂପରେ ମିକ୍ସ ହେଇପାରିବ। ତାପରେ ଆପଣମାନେ ନିଜର ଯେମିତି ଫିଟିଂ କରିଥିଲେ ସେମିତି କରିକି ଆପଣ ଚଲେଇ ପାରିବେ। ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ କିଛି ଶିଖିଥିବେ। ରଖୁଛି, ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ଭିଡ଼ିଓରେ।